ମାଜିଷ୍ଟ୍ରେଟ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଆକ୍ସନ। ଭୁବନେଶ୍ବର ମହିଳା ଥାନାରେ ଅଭିଯୋଗ ପରେ ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଏସ୍. କେ. ଇଜାଜୁର ରେହମାନ। ତାଙ୍କ ଘର ବାପୁଜୀନଗର ଅଞ୍ଚଳରେ। ଯୌତୁକକୁ କେନ୍ଦ୍ର କରି ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ମାନସିକ ଓ ଶାରୀରିକ ନିର୍ଯାତନାକୁ ନେଇ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କ'ଣ ଘଟଣା, କ'ଣ ଡିଟେଲ୍ସ ସୂଚନା ଦିଅନ୍ତୁ।
ନିହାତି ଭାବେ ମହିଳା ଥାନା ପୋଲିସ ଗତକାଲି ଜଣେ ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ଗିରଫ କରିବାର ମୁଖ୍ୟ କାରଣ ହେଉଛି ମହିଳା ମାଜିଷ୍ଟ୍ରେଟ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ବାରମ୍ବାର ନିର୍ଯାତନା ଦିଆଯାଉଛି, ଯାହାକୁ ସହି ନପାରି ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସେ ଜଣେ ମହିଳା ମାଜିଷ୍ଟ୍ରେଟ ଅଛନ୍ତି, ଆଇନର ପ୍ରତିଟି ବ୍ୟବସ୍ଥା ଭିତରେ ସେ ଅବଗତ ଅଛନ୍ତି, ତଥାପି ବି ସେ କିଭଳି ଏତେ ଦିନ ଧରି ତାଙ୍କ ସ୍ୱାମୀଙ୍କ ଠାରୁ ନିର୍ଯାତନା ସହୁଥିଲେ ତା ସବୁଠାରୁ ବଡ ପ୍ରଶ୍ନ ଉଠିଛି। ଏବଂ ଗୋଟେ ବଡ କଥା ହଉଛି, ବାହାଘର ତାଙ୍କର ଖୁବ କମ ଦିନ ଭିତରେ ସମାପ୍ତ ହୋଇଥିଲା ଏବଂ ବାହାଘର ସରିବା ପରେ ଯାହା ତାଙ୍କ ଏତଲାରେ ଯାହା ଦର୍ଶାଇଛନ୍ତି, ମହିଳା ଥାନା ଅଭିଯୋଗ କରିଛନ୍ତି କି ଯୌତୁକକୁ ନେଇକି ତାଙ୍କ ଶ୍ୱଶୁର ଘର ପରିବାର ଭିତରେ କିଛି ଗଣ୍ଡଗୋଳ ରହିଥିଲା ଏବଂ ଦୀର୍ଘ ଦିନ ଧରି ଗଣ୍ଡଗୋଳଟି ପ୍ରଭାବ ତାଙ୍କ ସ୍ୱାମୀ ତାଙ୍କ ଉପରେ ସୁଝାଉଥିଲେ, ମାନସିକ ଶାରୀରିକ ନିର୍ଯାତନା ଦଉଥିଲେ। ସବୁବେଳେ ଅକଥନୀୟ ନିର୍ଯାତନା ସହି ନପାରି ଶେଷରେ ସେ ଏଭଳି ଷ୍ଟେପ ନେବା ପାଇଁ ଯୋଉ ଚିନ୍ତନ କରିଛନ୍ତି ଏବଂ ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ କେନ୍ଦ୍ର କରି, ମହିଳା ପୋଲିସ ଏ ଘଟଣା କେନ୍ଦ୍ର କରି ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ଥାନାକୁ ଡାକିଥିଲେ। ଏସ୍. କେ. ଇଜାଜୁର ରେହମାନ ନାମକ ଜଣେ ବ୍ୟକ୍ତି ଯିଏ ତାଙ୍କ ସ୍ୱାମୀ ଅଟନ୍ତି, ତାଙ୍କୁ ଡକାଇକି ବୁଝାସୁଝା କରିବା ପରେ ବି ଏ ଘଟଣା ରିପିଟ ହୋଇଥିଲା। ସେତେବେଳେ ମହିଳା ଥାନା ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ। ମାଜିଷ୍ଟ୍ରେଟ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଆକ୍ସନ। ଭୁବନେଶ୍ବର ମହିଳା ଥାନାରେ ଅଭିଯୋଗ ପରେ ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଏସ୍. କେ. ଇଜାଜୁର ରେହମାନ। ତାଙ୍କ ଘର ବାପୁଜୀନଗର ଅଞ୍ଚଳରେ। ଯୌତୁକକୁ କେନ୍ଦ୍ର କରି ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ମାନସିକ ଓ ଶାରୀରିକ ନିର୍ଯାତନାକୁ ନେଇ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କ'ଣ ଘଟଣା, କ'ଣ ଡିଟେଲ୍ସ ସୂଚନା ଦିଅନ୍ତୁ।
ନିହାତି ଭାବେ ମହିଳା ଥାନା ପୋଲିସ ଗତକାଲି ଜଣେ ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ଗିରଫ କରିବାର ମୁଖ୍ୟ କାରଣ ହେଉଛି ମହିଳା ମାଜିଷ୍ଟ୍ରେଟ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ବାରମ୍ବାର ନିର୍ଯାତନା ଦିଆଯାଉଛି, ଯାହାକୁ ସହି ନପାରି ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସେ ଜଣେ ମହିଳା ମାଜିଷ୍ଟ୍ରେଟ ଅଛନ୍ତି, ଆଇନର ପ୍ରତିଟି ବ୍ୟବସ୍ଥା ଭିତରେ ସେ ଅବଗତ ଅଛନ୍ତି, ତଥାପି ବି ସେ କିଭଳି ଏତେ ଦିନ ଧରି ତାଙ୍କ ସ୍ୱାମୀଙ୍କ ଠାରୁ ନିର୍ଯାତନା ସହୁଥିଲେ ତା ସବୁଠାରୁ ବଡ ପ୍ରଶ୍ନ ଉଠିଛି। ଏବଂ ଗୋଟେ ବଡ କଥା ହଉଛି, ବାହାଘର ତାଙ୍କର ଖୁବ କମ ଦିନ ଭିତରେ ସମାପ୍ତ ହୋଇଥିଲା ଏବଂ ବାହାଘର ସରିବା ପରେ ଯାହା ତାଙ୍କ ଏତଲାରେ ଯାହା ଦର୍ଶାଇଛନ୍ତି, ମହିଳା ଥାନା ଅଭିଯୋଗ କରିଛନ୍ତି କି ଯୌତୁକକୁ ନେଇକି ତାଙ୍କ ଶ୍ୱଶୁର ଘର ପରିବାର ଭିତରେ କିଛି ଗଣ୍ଡଗୋଳ ରହିଥିଲା ଏବଂ ଦୀର୍ଘ ଦିନ ଧରି ଗଣ୍ଡଗୋଳଟି ପ୍ରଭାବ ତାଙ୍କ ସ୍ୱାମୀ ତାଙ୍କ ଉପରେ ସୁଝାଉଥିଲେ, ମାନସିକ ଶାରୀରିକ ନିର୍ଯାତନା ଦଉଥିଲେ। ସବୁବେଳେ ଅକଥନୀୟ ନିର୍ଯାତନା ସହି ନପାରି ଶେଷରେ ସେ ଏଭଳି ଷ୍ଟେପ ନେବା ପାଇଁ ଯୋଉ ଚିନ୍ତନ କରିଛନ୍ତି ଏବଂ ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ କେନ୍ଦ୍ର କରି, ମହିଳା ପୋଲିସ ଏ ଘଟଣା କେନ୍ଦ୍ର କରି ମାଜିଷ୍ଟ୍ରେଟଙ୍କ ସ୍ୱାମୀଙ୍କୁ ଥାନାକୁ ଡାକିଥିଲେ। ଏସ୍. କେ. ଇଜାଜୁର ରେହମାନ ନାମକ ଜଣେ ବ୍ୟକ୍ତି ଯିଏ ତାଙ୍କ ସ୍ୱାମୀ ଅଟନ୍ତି, ତାଙ୍କୁ ଡକାଇକି ବୁଝାସୁଝା କରିବା ପରେ ବି ଏ ଘଟଣା ରିପିଟ ହୋଇଥିଲା। ସେତେବେଳେ ମହିଳା ଥାନା ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।